ରାଜ୍ୟରେ ଆଇଏଏସ୍ ଆଇପିଏସ୍ ଅଧିକାରୀଙ୍କୁ ମରୁଡ଼ି ଦେଖିବାକୁ ମିଳିଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ଏପଟେ ବିଧାନସଭା ଚାଲିଛି, ସେପଟେ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସିଛି। ଖାଲି ପଡ଼ିଛି 66 ଆଇଏଏସ୍, 69 ଆଇପିଏସ୍ ପଦବୀ। ତେବେ ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଜ୍ୟରେ ଆଇଏଏସ୍ ଆଇପିଏସ୍ ପଦବୀ ଖାଲି ପଡ଼ିଛି। କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ଏବେ 22 ଆଇଏଏସ୍ ଅଧିକାରୀ। ତେଣୁ ଏପଟେ ଏ ସ୍ଥାନ ପୂରଣ ହୋଇପାରୁନି। 5 ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ 10 ଆଇପିଏସ୍ ଅଧିକାରୀ ରହିଛନ୍ତି ଏବଂ ଯାହାଫଳରେ ଏବେ ବିଧାନସଭାରେ ସରକାର ଯେଉଁ ତଥ୍ୟ ରଖିଛନ୍ତି ଯେ କେମିତି ଆଇଏଏସ୍ ଆଇପିଏସ୍ ସ୍ଥାନ ପୂରଣ ହୋଇପାରୁନି, ପଦବୀ ଖାଲି ପଡ଼ିଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଦେବାଶିଷ, ଆଇଏଏସ୍ ଆଇପିଏସ୍ ଅଧିକାରୀଙ୍କ ପଦବୀ ଖାଲିକୁ ନେଇ ଆଜି ସରକାର ଯେଉଁ ତଥ୍ୟ ରଖିଛନ୍ତି, କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ଲିପି, ନିଶ୍ଚିତ ରୂପେ ଗୋଟେ ଚିନ୍ତାଜନକ ଚିତ୍ର ଆସିଛି ଆଜି, ଯେତେବେଳେ ପ୍ରଶ୍ନ ରହିଥିଲା, ବିଧାୟକଙ୍କର ପ୍ରଶ୍ନ ରହିଥିଲା ଏବଂ ବିଧାୟକ ଅରୁଣ କୁମାର ସାହୁଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସବୁଠାରୁ ବଡ ପ୍ରସଙ୍ଗ ରହିବ ଯେ ଯେତେବେଳେ ଆଇଏଏସ୍ ଆଇପିଏସ୍ କଥା ଆଲୋଚନା କରାଯାଏ, କାରଣ ବିଭିନ୍ନ ବିଭାଗରେ ପଦବୀ ଗୁଡ଼ିକ ମଧ୍ୟ ଖାଲି ପଡିଛି। ଆଇଏଏସ୍ ଆଇପିଏସ୍, ଅନ୍ୟପଟେ ଦେଖିବାକୁ ଗଲେ ପୋଲିସ କ୍ଷେତ୍ରରେ, ପୋଲିସ ସେବା କ୍ଷେତ୍ରରେ ମଧ୍ୟ ଆଇପିଏସ୍ ପଦବୀ ଗୁଡ଼ିକ ଖାଲି ପଡିଛି, ତାକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଥାଏ। ତେବେ ଏହାରି ଭିତରେ ବିଧାୟକ ଅରୁଣ କୁମାର ସାହୁଙ୍କର ଯୋଉ ପ୍ରଶ୍ନ ରହିଥିଲା, ସେଇ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଛନ୍ତି ଯେ ନିଶ୍ଚିତ ରୂପରେ ବର୍ତ୍ତମାନ 66ଟି ଆଇଏଏସ୍ ପଦ ଖାଲି ପଡିଥିବା ବେଳେ 69ଟି ଆଇପିଏସ୍ ପଦବୀ ଖାଲି ପଡିଛି ଏବଂ ଏହା ଏକ ବଡ ଚିନ୍ତାଜନକ ଖବର ଏବଂ ଏହାକୁ କିଭଳି ଭାବରେ ନୂଆ ସରକାର ଆଗକୁ ନେବେ ତା ଉପରେ ମଧ୍ୟ ନଜର ରହିବ। ରାଜ୍ୟରେ ଓଡିଶା କ୍ୟାଡରର 248 ଆଇଏଏସ୍ ପଦବୀ ଥିଲାବେଳେ 182 ଜଣ ଆଇଏଏସ୍ ଅଧିକାରୀ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଅନ୍ୟପଟେ 2 ଜଣ ଆଇଏଏସ୍ ଅଧିକାରୀ ବର୍ତ୍ତମାନ ଅନ୍ତରାଜ୍ୟ ଡେପୁଟେସନରେ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ 22 ଜଣ ଆଇଏଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ମଧ୍ୟ ଅଛନ୍ତି। ସେଇଭଳି ଭାବରେ ଯଦି ଆମେ କହିବା ଆଇପିଏସ୍ ପଦବୀ ଯଦି କହିବା, ନିଶ୍ଚିତ ରୂପରେ 195 ପଦବୀ ରହିଛି, ତାର ଭିତରୁ 69ଟି ଖାଲି ପଡିଛି ଏବଂ 10 ଜଣ ଆଇପିଏସ୍ ଅଧିକାରୀ ବର୍ତ୍ତମାନ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ତ ନିଶ୍ଚିତ ରୂପରେ ଉଭୟ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ କଥା କହିବା, ବରିଷ୍ଠ ପୋଲିସ ସେବା କ୍ଷେତ୍ର କଥା କୁହନ୍ତୁ, ବରିଷ୍ଠ ପ୍ରଶାସନିକ ସେବା କ୍ଷେତ୍ର କଥା କୁହନ୍ତୁ, ଏଇ ଦୁଇଟି କ୍ଷେତ୍ରରେ ପଦବୀ ଗୁଡ଼ିକ ଖାଲି ପଡିବା ନିଶ୍ଚିତ ରୂପେ ରାଜ୍ୟ ପାଇଁ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ରୂପରେ ନୂଆ ସରକାର ଆସିଛନ୍ତି, 8 ମାସର ସରକାର ରହିଛନ୍ତି ଏବଂ ଯୋଉ ଚିତ୍ର ଦେଇଛନ୍ତି, ପୂର୍ବ ସରକାର ଚିତ୍ର ଦେଇଛନ୍ତି, ତେବେ ଆଗାମୀ ଦିନରେ ଏଇ ସବୁ ପଦବୀ ଗୁଡ଼ିକର କିଭଳି ଭାବେ ପୂରଣ କରିବେ ଏବଂ କିଭଳି ଭାବରେ ଏହାକୁ ପୂରଣ କରାଯିବ ତା ଉପରେ ସମସ୍ତଙ୍କର ନଜର ରହିବ।
ନିହାତି ରୂପେ ଦେବାଶିଷ, ସେଇ ସମାନ ପ୍ରଶ୍ନ ଉଠୁଛି ଯେତେବେଳେ ସରକାର ଏ ବାବଦରେ ତଥ୍ୟ ରଖୁଛନ୍ତି, ଆଇଏଏସ୍ ଆଇପିଏସ୍ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି, ତେଣୁ ଏ ପଦବୀ ଆଗାମୀ ଦିନରେ ସରକାର ପୂରଣ କରିବେ କି? ଦେବାଶିଷ, ଆପଣ ଶୁଣିପାରୁଛନ୍ତି? ତେବେ ପ୍ରତିନିଧି ଦେବାଶିଷ ଯୋଡ଼ି ହୋଇଥିଲେ, ଯାହା ସେ ଆଲୋଚନା କରୁଥିଲେ ଯେ କେମିତି ସରକାର ଆଜି ଗୃହରେ ଯେଉଁ ଉତ୍ତର ରଖିଛନ୍ତି ଯେ ରାଜ୍ୟରେ ଆଇଏଏସ୍ ଆଇପିଏସ୍ ମରୁଡ଼ି ଦେଖିବାକୁ ମିଳୁଛି, ଯେତେବେଳେ ଖାଲି ପଦବୀ ପଡ଼ିଛି, ଏନେଇ ଉତ୍ତର ଆଜି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କେନ୍ଦ୍ରୀୟ ଡେପୁଟେସନରେ ମଧ୍ୟ ଯାଇଛନ୍ତି 22 ଆଇଏଏସ୍ ଯାଇଛନ୍ତି କେନ୍ଦ୍ରୀୟ ଡେପୁଟେସନରେ, ଯାହାଫଳରେ ରାଜ୍ୟରେ ଏଠି ସେ ସ୍ଥାନ ଖାଲି ପଡ଼ିଛି। 10 ଆଇପିଏସ୍ 5 ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ତେଣୁ ଏସବୁ ପଦବୀ ପୂରଣ ହେବ କି ନାହିଁ, ଆଗାମୀ ଦିନରେ ସରକାର ଏ ପଦବୀ ପୂରଣ କରୁଛନ୍ତି କି ନାହିଁ ତା ଉପରେ ନଜର ରହିବ। ତେବେ ବିଧାନସଭା ଚାଲିଥିବା ବେଳେ ଆଜି ପ୍ରଶ୍ନକାଳରେ ଆମେ ଦେଖିଥିଲୁ ଅନେକ ପ୍ରକାର ପ୍ରସଙ୍ଗ ବିରୋଧୀ ଉଠାଇଥିଲେ, ସେ ପ୍ରସଙ୍ଗରେ ଆଲୋଚନା ମଧ୍ୟ ସ୍ୱାଭାବିକ ଭାବେ ଚାଲିଥିଲା। କିନ୍ତୁ ତାରି ଭିତରେ ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ବା ଉତ୍ତର ରଖିଛନ୍ତି, ଇଏ ବେଶ ଚିନ୍ତାଜନକ।